ବଦଳିଲା ଭାରତୀୟ ରେଳବାଇ ନିୟମ...ସାବାଡ୍ ହେବେ ଅମାନିଆ ଯାତ୍ରୀ। ବିନା ଟିକେଟରେ ଯାତ୍ରା କଲେ ମିଳିବ କଠୋର ଦଣ୍ଡ। ଦୂର ସ୍ଥାନକୁ କିମ୍ବା ଗୋଟିଏ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ଯିବାକୁ ହେଲେ ଲୋକମାନେ ବସ୍ କିମ୍ବା ଟ୍ରେନ୍ର ସାହାଯ୍ୟ ନେଇଥାନ୍ତି। ବସ୍ ଅପେକ୍ଷା ସାଧାରଣତଃ ଟ୍ରେନ୍ରେ ଯାତ୍ରା କରିବା ଅଧିକ ଆରାମଦାୟକ ଏବଂ ସୁବିଧା ହୋଇଥାଏ। ତତ୍ସହିତ ଖର୍ଚ୍ଚ ମଧ୍ୟ କମ୍ ପଡ଼ିଥାଏ। କିନ୍ତୁ ଟ୍ରେନ୍ରେ ଯାତ୍ରା କରିବାକୁ ହେଲେ ଭାରତୀୟ ରେଳବାଇର ବହୁ ନିୟମ ଉପରେ ଯାତ୍ରୀଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି ନିୟମ ଅବମାନନା କରାଯାଏ, ତାହେଲେ ଜୋରିମାନା ଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଆମେ ସମସ୍ତେ ଜାଣିଛେ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଥିବା ଟ୍ରେନ୍ ଲୋକଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଟ୍ରେନ୍ରେ ଭଡ଼ା କମ୍ ହେବା ସତ୍ତ୍ୱେ ମଧ୍ୟ କିଛି ଯାତ୍ରୀ ବିନା ଟିକେଟରେ ଟ୍ରେନ୍ରେ ଯାତ୍ରା କରିବାକୁ ଲାଗନ୍ତି। କିନ୍ତୁ ଏବେ ଏଭଳି ଯାତ୍ରୀମାନଙ୍କର ନିସ୍ତାର ନାହିଁ। ଭାରତୀୟ ରେଳବାଇ ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି। ଯଦି ଆପଣ ବିନା ଟିକେଟରେ ଯାତ୍ରା କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ରେଳବାଇର ନୂଆ ନିୟମ ଅନୁଯାୟୀ ଜନବିଶ୍ୱାସ ଆକ୍ଟ 2026 ଅଧୀନରେ ରେଳବାଇ ଆକ୍ଟ 1989ର ଧାରା 137 ଏବଂ 138ରେ ପରିବର୍ତ୍ତନ କରାଯାଇଛି। ଏହା ଅଧୀନରେ ଏବେ ବିନା ଟିକେଟରେ କିମ୍ବା ପୂର୍ବରୁ ବ୍ୟବହାର ହୋଇସାରିଥିବା ଟିକେଟ ସହ ଯାତ୍ରା କରିବା ଅପରାଧ ବୋଲି ବିବେଚନା କରାଯିବ। ଧରାପଡ଼ିଲେ ଯାତ୍ରୀଙ୍କୁ କେବଳ ସମ୍ପୂର୍ଣ୍ଣ ଭଡ଼ା ଦେବାକୁ ପଡ଼ିବ ନାହିଁ, ବରଂ ଅଲଗା ଭାବେ ଜୋରିମାନା ମଧ୍ୟ ଦେବାକୁ ହେବ। ଏବେ ଯଦି କୌଣସି ଯାତ୍ରୀ ବୈଧ ଟିକେଟ ବିନା ଧରାପଡ଼ନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଜୋରିମାନା ମଧ୍ୟ ପୂର୍ବ ଅପେକ୍ଷା ଦୁଇଗୁଣା ଆଦାୟ କରାଯିବ, ଯାହାଦ୍ୱାରା ଯାତ୍ରୀମାନେ ଟ୍ରେନ୍ ଯାତ୍ରା ସମୟରେ ଶୃଙ୍ଖଳା ରକ୍ଷା କରିବେ ଏବଂ ବିନା ଟିକେଟ ଯାତ୍ରା କରୁଥିବା କିଛି ଅମାନିଆ ମଧ୍ୟ ସାବାଡ଼ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।